ବିବାହ ଉତ୍ସବରେ ଘଟିଲା ଦୁଃଖଦ ଘଟଣା। ନାଚୁ ନାଚୁ ଚାଲିଗଲା ଜୀବନ। ବରଯାତ୍ରୀ ସମୟରେ ଘଟିଲା ଏଭଳି ଘଟଣା। ବର୍ତ୍ତମାନ ଖାଦ୍ୟପେୟ, ଜୀବନଶୈଳୀ ଓ ପରିବେଶ ଯୋଗୁଁ ବହୁଳ ଭାବେ ହୃଦଘାତ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। କାହାର ଜିମ୍ରେ ପ୍ରାଣ ଯାଉଛି ତ ଆଉ କାହାର ନାଚୁ ନାଚୁ ଚାଲିଯାଉଛି ଜୀବନ। କିଛି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ବାରାଣସୀରେ। ଜଣେ 40 ବର୍ଷ ବ୍ୟକ୍ତିଙ୍କ ନାଚୁ ନାଚୁ ମୃତ୍ୟୁ ଘଟିଛି। ଏହି ଘଟଣାର ଏକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ନାଚୁ ନାଚୁ ହଠାତ୍ ପଡ଼ିଯିବାର ଦେଖିବାକୁ ମିଳିଛି। ସେ 5ରୁ 7 ମିନିଟ୍ ନାଚିବା ପରେ ତଳେ ପଡ଼ିଗଲେ। 5 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ନଭେମ୍ବର 25ରେ ବାରାଣସୀ ସ୍ଥିତ ପିପିଲାନି କଟ୍ରା ଅଘୋରନାଥ ତକିଆରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ବିବାହରେ 40 ବର୍ଷୀୟ ମନୋଜ ବିଶ୍ୱକର୍ମା ନିଜ ସମ୍ପର୍କୀୟଙ୍କ ସହ ଡ୍ୟାନ୍ସ କରୁଥିଲେ। ହଠାତ୍ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଅଚେତ ଅବସ୍ଥାରେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମନୋଜଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଡାକ୍ତର କହିଛନ୍ତି। ମନୋଜ ନାଚିବାକୁ ଭଲ ପାଉଥିଲେ। ସେ ପ୍ରାୟତଃ ବିବାହ ଏବଂ ପାର୍ଟିରେ ନାଚୁଥିଲେ। ସେ ସୋସିଆଲ ମିଡ଼ିଆ ପେଜ୍ରେ ନୃତ୍ୟ ଏବଂ ଗୀତର ଭିଡ଼ିଓ ମଧ୍ୟ ସେୟାର କରୁଥିଲେ। ମନୋଜଙ୍କ ପଡ଼ୋଶୀମାନେ କହିଥିଲେ ଯେ ତାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।